ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାବେଳେ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଏଭଳି ସ୍ଥିତି ଉପୁଜିଥିଲା। କଲ୍ୟାଣସିଂହପୁର ବ୍ଲକରେ ଖଟିଆରେ ପ୍ରସବ ଘଟଣା ଓ ରାଜ୍ୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ଜିଲ୍ଲା ବିଜେପି ଶାଖା ପକ୍ଷରୁ ଧାରଣା ଦିଆଯାଉଥିଲା। ଏହି ସମୟରେ ପୋଲିସ କର୍ମଚାରୀମାନେ ବିଜେପି କର୍ମୀଙ୍କୁ ସେଠାରୁ ହଟାଇବା ସହ ଜିଲ୍ଲା ବିଜେପି ସଭାପତି ଶିବଶଙ୍କର ଉଲାକାଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ପୋଲିସ ଓ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଥିରେ ବିଜେପି ମହିଳା କର୍ମୀଙ୍କୁ ପୋଲିସ ପକ୍ଷରୁ ଦୁର୍ବ୍ୟବହାର କରାଯାଇଥିବା ଦଳ ଅଭିଯୋଗ କରିଛି। ଶାନ୍ତିପୂର୍ଣ୍ଣ ଧାରଣା ସମୟରେ ପୋଲିସର ଦୁର୍ବ୍ୟବହାରକୁ ବିଜେପି ପକ୍ଷରୁ ନିନ୍ଦା କରାଯିବା ସହ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଅନ୍ୟପଟେ ପୋଲିସ କହିଛି ଯେ ମହିଳା କର୍ମୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇ ନାହିଁ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର 200 ମିଟର ଭିତରେ ଧାରଣା ଦେଇ ନିୟମ ଉଲ୍ଲଂଘନ କରିଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଆମେ ଏଠି ଧାରଣାରେ ବସିଲା ବେଳକୁ ଏଠି ପୋଲିସ ଦ୍ୱାରା ଆମକୁ ଜୋର ଜବରଦସ୍ତି ଆମକୁ ଉଠେଇ ନେବାର ଉଦ୍ୟମ ଚଲେଇଥିଲେ ସରକାର। ଆଉ ଏଇଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯେ ସରକାରଙ୍କର ଆମ ପ୍ରତି କେତେ ଭୟ ଅଛି ଆଉ ତାଙ୍କର ଲୋକମାନଙ୍କ ପ୍ରତି କେତିକି ଦୟା ଆଉ ମୋହ ଅଛି। ଏଇଠୁ ଆମେ ଭାରତୀୟ ଜନତା ପାର୍ଟି ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମର ଆନ୍ଦୋଳନକୁ ଆମେ ଜାରି ରଖିବୁ।
ମହିଳା ପୋଲିସ ନ ଆସିକିରି ଆମମାନଙ୍କର ହାତ ଗୋଡ଼ ଝିକା ଝିକି କଲେ। ଆମେ ଆମର ସଭାପତିକି ନେଲା ବେଳକୁ ଆମେ ତାଙ୍କୁ ଅଟକେଇବୁ କି ନାହିଁ? ଅଟକେଇଲା ବେଳକୁ ଆମକୁ ବିନା ମହିଳା କନେଷ୍ଟେବଲରେ ଆମକୁ ସେମାନେ ଟଣା ଓଟରା କରିଛନ୍ତି।
ଡିଆର୍ଡି ଅଫିସ ଆଗରେ, ଯେଉଁଟାକି କଲେକ୍ଟର ଅଫିସରୁ 20-30 ମିଟର ଦୂର ହେବ, ବସିଥିଲେ। ତେଣୁ ତାଙ୍କୁ ଆମେ ମନା କଲୁ, ତମେ ଏଠି ବସିପାରିବନି, ତମ ପରମିସନ୍ ଦିଆହେଇନି। ନା, ଆମକୁ ଆରେଷ୍ଟ କରନ୍ତୁ। ଠିକ୍ ଅଛି, ଆମେ ଆରେଷ୍ଟ କରିବୁ। ସେଥିପାଇଁ ଆରେଷ୍ଟ କରିବା ବୋଲେ ସେମାନେ କିଛି ଲୋକ ଠେଲାପେଲା କରିବା ପାଇଁ ଚେଷ୍ଟା କଲେ। ନାଇଁ, ମହିଳା ପୋଲିସ ଥିଲେ। ମହିଳା ପୋଲିସ ଥିଲେ କ'ଣ, ଯେଉଁ ସାଇଡ୍ ହେଇଥିଲେ କୌଣସି।